ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ମଙ୍ଗଳବାର ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। 7 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଧର୍ମଘଟରେ ମହାସଂଘ ଅଧୀନରେ ଥିବା 5 ଲକ୍ଷରୁ ଅଧିକ ଡ୍ରାଇଭର ଯୋଗ ଦେବାକୁ ଯାଉଥିବାରୁ ରାଜ୍ୟର ପରିବହନ ବ୍ୟବସ୍ଥା ଉପରେ ଏହାର ଗୁରୁତର ଭାବରେ ପ୍ରଭାବ ପଡ଼ିବାର ଆଶଙ୍କା ଅଛି। ଆଉ ଏହାରି ଭିତରେ ଡ୍ରାଇଭର ମହାସଂଘର ସମର୍ଥନରେ ବାହାରିଛନ୍ତି ରାଜ୍ୟ ଘରୋଇ ବସ୍ ଏବଂ ଟ୍ରକ୍ ମାଲିକ ମହାସଂଘ। ଡ୍ରାଇଭର ମହାସଂଘର ଦାବିଗୁଡ଼ିକ ଯଥାର୍ଥ ବୋଲି କହିଛି। ଡ୍ରାଇଭରମାନେ କାର୍ଯ୍ୟରେ ଯୋଗ ଦେବେନି, ତେଣୁ ଘରୋଇ ବସ୍ ମଧ୍ୟ ଗଡ଼ିବ ନାହିଁ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ।
ମଙ୍ଗଳବାରଠାରୁ ରାଜ୍ୟରେ ଠପ୍ ହୋଇଯାଇପାରେ ସାଧାରଣ ଜୀବନଯାତ୍ରା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଏଥିରେ 5 ଲକ୍ଷରୁ ଅଧିକ ଡ୍ରାଇଭର ସାମିଲ ହେବେ। 7 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ମହାସଂଘ କହିଛି। ଡ୍ରାଇଭରମାନେ କେବଳ ଷ୍ଟିଅରିଂ ଛାଡ଼ିବେନି, ବରଂ ରାଜ୍ୟବ୍ୟାପୀ ପ୍ରତିବାଦ ବି କରିବେ। ବଡ଼ କଥା ହେଉଛି କି ରାଜ୍ୟ ଭିତରେ ଘରୋଇ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ଲକ୍ଷ୍ୟରେ ଡ୍ରାଇଭର ମହାସଂଘ। ରାଜ୍ୟ ବାହାରର କୌଣସି ଗାଡ଼ିକୁ ଓଡ଼ିଶା ସୀମା ମଧ୍ୟରେ ପ୍ରବେଶ କରାଇ ଦିଆଯିବ ନାହିଁ କିମ୍ବା ରାଜ୍ୟର କୌଣସି ଗାଡ଼ି ରାଜ୍ୟ ବାହାରକୁ ଯାଇପାରିବ ନାହିଁ। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ସଂଘ ସମର୍ଥନ ଦେଉଥିବା ଓଡ଼ିଶା ଡ୍ରାଇଭର ମହାସଂଘ କହିଛି।
ଆସନ୍ତା ଜୁଲାଇ 8 ତାରିଖ ଦିନ ଆମର ପୁରା ଓଡ଼ିଶା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅଛି। ଆନ୍ଦୋଳନରେ ଆମେ ତ ପ୍ରଥମ ଦିନ ନିହାତି ଶାନ୍ତି ଶୃଙ୍ଖଳା ଭାବରେ ବସିବୁ, ଯତେକି ସରକାରକୁ ଆମେ ବାରମ୍ବାର ଜଣେଇଛୁ ଆମର ଅସୁବିଧା। ଆଉ ଏଇ ଆନ୍ଦୋଳନରେ ଆମକୁ ଖାଲି ଡ୍ରାଇଭର ନାହିଁ, ଆଜି ମାଲିକ ସଂଘ, ଟ୍ରକ୍ ସଂଘ, ମାଲିକ ସଂଘ ଏବଂ ଆମର ଯାହା ବି ଛୋଟିଆ ମୋଟିଆ ସଂଘ ସବୁ ଅଛି ଓଡ଼ିଶା ଭିତରେ ସମସ୍ତେ ସପୋର୍ଟ କରୁଛନ୍ତି। ତା ସହିତ ପଡ଼ୋଶୀ ରାଜ୍ୟ ଆମର ଛତିଶଗଡ଼, ୱେଷ୍ଟବେଙ୍ଗଲ, ୟୁପି, ଏମପି ସମସ୍ତ ରାଜ୍ୟର ଭାଇମାନେ ଆମକୁ ପୁରାପୁରି ସହଯୋଗ କରୁଛନ୍ତି। ଆନ୍ଦୋଳନ କରିବା ପାଇଁ ଆମେ ନିହାତି ଜୁଲାଇ 8 ତାରିଖ ଦିନ ବସିବୁ। ଆମେ କେହି ବି ଗାଡ଼ି ଚଲେଇବୁ ନାହିଁ ଯେବେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିବେ ନାହିଁ, ଆମର କଥା ଶୁଣିବେ ନାହିଁ, ଆମେ କେହି ବି ଗାଡ଼ି ଚଲେଇବୁ ନାହିଁ।
ସେଇଭଳି ତ ଆମର 60ଟି ସଂଗଠନ ବର୍ତ୍ତମାନ ରାଷ୍ଟ୍ରୀୟ ସଂଗଠନ ଅଛନ୍ତି, ସେଥିରୁ 26ଟା ସଂଗଠନ ଆମର ସମର୍ଥନ ରହିଛନ୍ତି। ତାମିଲନାଡ଼ୁଠୁ କନ୍ୟାକୁମାରୀଠୁ ନେଇ ଆରମ୍ଭ କରି ଜମ୍ମୁ କାଶ୍ମୀର, ଦିଲ୍ଲୀଠୁ ପର୍ଯ୍ୟନ୍ତ ଆପଣ ସବୁ ସମର୍ଥନ ଅଛନ୍ତି। ପଡ଼ୋଶୀ ରାଜ୍ୟ ଆମର 5ଟି ରାଜ୍ୟ ଅଛି, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇ ଯେଉଁ ରାଜ୍ୟ ଅଛନ୍ତି ତାଙ୍କ ପୁରା ସମର୍ଥନ ରହିଛନ୍ତି। ପଡ଼ୋଶୀ ରାଜ୍ୟ ହିସାବରେ ପୁରା ସମର୍ଥନ ରହିଛନ୍ତି।
ଅଟୋ ଡ୍ରାଇଭରମାନଙ୍କୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ କରିବା, 60 ବର୍ଷରୁ ଅଧିକ ବୟସର ଡ୍ରାଇଭରଙ୍କୁ ଭତ୍ତା, ଗାଡ଼ିଗୁଡ଼ିକୁ ଚେକିଂରେ ପୋଲିସଠାରୁ କ୍ଷମତା ପ୍ରତ୍ୟାହାର କରିବା, ଖଣି ଖାଦାନ ଓ କଳକାରଖାନାରେ 70% ସ୍ଥାନୀୟ ଡ୍ରାଇଭରଙ୍କୁ ଅଗ୍ରାଧିକାର ଦେବା, ପ୍ରତି 100 କିଲୋମିଟର ଅନ୍ତରରେ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା, ସେମାନଙ୍କ ସାମାଜିକ ସୁରକ୍ଷା ସହ ସେପ୍ଟେମ୍ବର 1କୁ ଜାତୀୟ ଡ୍ରାଇଭର ଦିବସ ଘୋଷଣା କରିବା ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି ଡ୍ରାଇଭର ମହାସଂଘ। ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରିଛି ଓଡ଼ିଶା ଟ୍ରକ୍ ମାଲିକ ମହାସଂଘ, ରାଜ୍ୟ ବସ୍ ମାଲିକ ସଂଘ ଓ ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ।
ସେ ସରକାରଙ୍କୁ ଦେଇଛନ୍ତି ଚାରି ଦାବି ତାଙ୍କର ଦାବି। ତା ସହିତ ଆମର ମଧ୍ୟ ଗୋଟେ ଦାବି ଅଛି ଯେ ପୋଲିସ ଚେକିଂ ବନ୍ଦ କରାଯାଉ, ପୋଲିସକୁ ନ ଦିଆଯାଉ motor vehicle, bus, truck, scooter, car କୌଣସି ଗାଡ଼ି ଚେକ୍ କରିବା ପାଇଁ, କାରଣ ତା ପାଇଁ ସ୍ୱତନ୍ତ୍ର OMVD ଅଛି, ସିଏ ଚେକିଂ କରିବ। ସରକାର ତାକୁ ମଧ୍ୟ କହିଛନ୍ତି, ମୁଁ ତାକୁ ବିଚାର କରୁଛି। ବର୍ତ୍ତମାନ ଯେହେତୁ ରଥଯାତ୍ରା ପାଇଁ ମୁଁ ଭାବୁଛି ସରକାର ସେତେ ବ୍ୟସ୍ତ ଅଛନ୍ତି, ମୁଁ ଭାବୁଛି 6-7 ବେଳକୁ କ'ଣ ମିଟିଂ ହେଲେ ଜଣାପଡ଼ିବ। କିନ୍ତୁ ଯଦି ଡ୍ରାଇଭରମାନେ ଗାଡ଼ି ନ ଚଲାନ୍ତି, ଆମ ବସ୍ ଗୁଡ଼ା ଅଟୋମେଟିକଲି ବନ୍ଦ ହେଇଯିବ। ଆମେ ତ ବନ୍ଦ କରିବା ପରେ ନଥିଲୁ, କିନ୍ତୁ ଆମେ କରିବୁ କ'ଣ? ଯିଏ ଚଲାଉଛି ଯଦି ତାଙ୍କ ୟୁନିୟନ ସହିତ ସେ କହିବି ସାମିଲ ହେଇକି ଧର୍ମଘଟ କରିବେ, ଆମେ କରିବୁ କ'ଣ? ଆମେ ବାଧ୍ୟ ହେଇକି ଗାଡ଼ି ଆମର ବନ୍ଦ ହେଇଯିବ। ଆମେ ବନ୍ଦ କରୁନୁ, ଅଟୋମେଟିକ୍ ବନ୍ଦ ହେଇଯିବ। ସରକାର ଆକୁ ଗୁରୁତ୍ୱ ସହିତ ନେଇକି ବିଚାର କରନ୍ତୁ ଏବଂ ଡାକିକି ଆଲୋଚନା କରନ୍ତୁ, ପୋଲିସ ଚେକିଂ ଉଠେଇ ଦିଅନ୍ତୁ, ତା ସହିତ ତାଙ୍କର ଯେଉଁ ଦାବି ଅଛି ତାକୁ ମଧ୍ୟ ଗ୍ରହଣ କରନ୍ତୁ।
ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ନିୟମକୁ ବିରୋଧ କରିବା ସହ ଅନ୍ୟ କିଛି ଦାବି ନେଇ ଗତବର୍ଷ ବି ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଥିଲା। ସେତେବେଳେ ଆନ୍ଦୋଳନର ଗୁରୁତର ପ୍ରଭାବ ଦେଖିବାକୁ ମିଳିଥିଲା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ କଟକରୁ ଦୀପକ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।